ଆପଣମାନେ ଦେଖୁଛନ୍ତି ଉତ୍କଳ ଓଡ଼ିଆ।
ଲଗାଣ ବର୍ଷାରେ କଟକର ଅବସ୍ଥା ବେହାଲ ହୋଇଥିବା ବେଳେ ରାସ୍ତାଘାଟର ଅବସ୍ଥା ତଦ୍ରୂପ ହୋଇଛି। ବର୍ଷାରେ ନଷ୍ଟ ହୋଇଥିବା ରାସ୍ତାକୁ ମରାମତି କରିବାରେ ପ୍ରଶାସନ ବିଫଳ ହେବାରୁ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଲେ ସମାଜସେବୀ।
ମୁଁ ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନ ଚେୟାରପର୍ସନ ଅଛି, ସନ୍ଧ୍ୟାରାଣୀ ଦଳେଇ।
ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ବି ସାଧାରଣ ଲୋକ କୌଣସି ପ୍ରକାର ସମାଧାନ ହେଇପାରୁନଥିଲା, କେମିତି କହିବେ?
ସେ ଜଗନ୍ନାଥ ପ୍ରସାଦ ମହାନ୍ତି, ତାଙ୍କ ଆଇଡ଼ିରେ ଆମେ ପୋଷ୍ଟଟି ଦେଖିଥିଲୁ। ତାପରେ ସିଏ ବି ଆମକୁ ପର୍ସନାଲି ଫୋନ୍ କରିଥିଲେ। ଫୋନ୍ କରିବା ପରେ 2-3 ଦିନ ଆମେ ଅପେକ୍ଷା କରିଥିଲୁ, ଯେହେତୁ ଆମେ ସମସ୍ତେ ଜବ୍ କରିଛୁ। 2-3 ଦିନ ପରେ ସେ ପର୍ସନାଲି ନିଜେ ବି ଆମ ସହିତ ଆସିକି କାମ ବି କରିଥିଲେ। ଆମକୁ ସମସ୍ତ ସାଙ୍ଗରେ ଧରିକି କାଲି ଆମେ ଯେତିକି ଆମ ସକ୍ଷମ ବଳରେ ଆମେ ସେ ସବୁ ଖାଲକୁ ଆମେ ପୂରଣ କରିଛୁ। ଆମେ ତ ମାନେ ଏଠି କହିବାର କିଛି ନାହିଁ ସାର୍। ଆମେ ଜିଲ୍ଲାପାଳ, କଟକର ସାଂସଦ ମହୋଦୟ ଦୁଇ ଜଣ ଯେଉଁ ଅଛନ୍ତି ସାର୍, ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଏମିତି କଟକ ସହର ସିଲଭର ସିଟି ଭଳି ଆଖ୍ୟା ଦିଆଯାଇଛି, ଏମିତି ଏକ ସହରକୁ ଏମିତି ମାନେ ଲକ୍ଷ ଲକ୍ଷ ଲୋକ ପ୍ରତି ଡେଲି ବେସିସ୍ରେ ସେଇ ରୋଡ଼ରେ ଯିବା ଆସିବା କରୁଛନ୍ତି, ମାନେ ପଡ଼ିକି ବି କାହା ଗୋଡ଼ ହାତ ସବୁ ଭାଙ୍ଗି ଯାଇ ମଧ୍ୟ ଯାଉଛି। ଆଉ ଆମେ ତାଙ୍କୁ ଅନୁରୋଧ କରିବୁ ଯେ ସେସବୁ ଆଗକୁ ଯେମିତି ଆମେମାନେ ତ ସବୁବେଳେ ସବୁ ସ୍ୱେଚ୍ଛାସେବୀ ମାନେ ଯାଇକି ତ ସେସବୁ କରିପାରିବେ ନାହିଁ, ତାଙ୍କୁ ଅନୁରୋଧ କରିବୁ ନେକ୍ସଟ ଟାଇମ୍ ଏମିତି ଯେମିତି ତାଙ୍କର କିଛି ପ୍ରତିକାର କରିବା ଦରକାର।
2 ଦିନ ଲଗାଣ ବର୍ଷା ପରେ କଟକ ଲିଙ୍କ ରୋଡରୁ ବାଦାମବାଡ଼ି ଯାଏଁ ରାସ୍ତା ସାରା ଖାଲଖମା ସୃଷ୍ଟି ହୋଇଥିଲା। ମୁଖ୍ୟ ରାସ୍ତାରେ ଖାଲ ସୃଷ୍ଟି ହୋଇ ପାଣି ଜମିବା ଯୋଗୁଁ ଯାନବାହନ ଯାତାୟାତରେ ଅସୁବିଧା ହେବା ସହ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ। ରାସ୍ତା ମରାମତି ଦିଗରେ ପ୍ରଶାସନିକ ପଦକ୍ଷେପରେ ବିଳମ୍ବ ହେବାରୁ କଟକର ସାମାଜିକ ସଂଗଠନ ସାଇନ୍ ଅଫ୍ ସନ୍ଧ୍ୟାର ବହୁ ସ୍ୱେଚ୍ଛାସେବୀ ଅଣ୍ଟା ଭିଡ଼ିଥିଲେ ରାସ୍ତା ମରାମତି ପାଇଁ। ସଂଗଠନର ସଦସ୍ୟମାନେ ନିଜସ୍ୱ ଚେଷ୍ଟାରେ ବଜୁରୀ, ଗୋଡ଼ି, ବାଲି ଓ ଫ୍ଲାଇ ଆସ୍ ପକାଇ ମୁଖ୍ୟ ରାସ୍ତାରେ ଥିବା ଗାତଗୁଡ଼ିକୁ ପୂରଣ କରିଛନ୍ତି। ସ୍ୱେଚ୍ଛାସେବୀମାନଙ୍କର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯିବା ସହ ପ୍ରଶାସନିକ ବିଫଳତା ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କଟକରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.